ବାହାର ରାଜ୍ୟରେ ଭୂତ ଖାଉଥିଲେ ରାସନ। eKYC ଯାଞ୍ଚ ପରେ ଜଣାପଡ଼ିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରାୟତଃ 1,77,068 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଥିଲେ, ଯେଉଁମାନେ ରାସନ ନିୟମିତ ଭାବରେ ନେଉଥିଲେ। ଆଉ ଯାଞ୍ଚ ପରେ ଅଧାରୁ ଅଧିକ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ପରେ ରାସନ କାର୍ଡରୁ ବାଦ ପଡ଼ିଛନ୍ତି ଏମାନେ। ଆଉ ରାସନ କାର୍ଡ ହିତାଧିକାରୀଙ୍କ ଚାଲିଛି eKYC ଯାଞ୍ଚ। ମୋଟ 3,36,35,318 ହିତାଧିକାରୀ, ଆଜି ସୁଦ୍ଧା 2,69,23,830 ଜଣଙ୍କ eKYC ଯାଞ୍ଚ ସରିଛି। ଖାଲି ହୋଇଥିବା ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ବର୍ତ୍ତମାନ ସୁଦ୍ଧା 6,19,836 ଜଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ଯାହା ପୂର୍ବରୁ ସରକାର ଘୋଷଣା କରିଥିଲେ କି ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ବାଦ ଦିଆଯିବ, ଏହା ବାଦ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ରହୁଛନ୍ତି। ଅଜେଶ, ଏ ଭୂତ ହିତାଧିକାରୀ କିଏ ବା ଏ ଭୂତ ହିତାଧିକାରୀ ଆସିଲେ କେଉଁଠୁ, ଏମାନେ କେଉଁ ଉପାୟରେ ନାଁକୁ ସାମିଲ କରିଥିଲେ, ବର୍ତ୍ତମାନ ଏମାନଙ୍କ ନାଁ ବାଦ ପଡ଼ିବା ପରେ ସରକାର କ'ଣ ସବୁ ଯୋଜନା କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାସନ କାର୍ଡରେ eKYC ଚାଲିଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ବାଦ ଦେବାକୁ ମଧ୍ୟ ପ୍ରକ୍ରିୟା ଚାଲିଛି। ମୋଟ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟା ରହୁଛି 3 କୋଟି 36 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ eKYC ଚାଲିଛି ତା ଭିତରେ 2 କୋଟି 69 ଲକ୍ଷରୁ ଅଧିକ ଲୋକଙ୍କର eKYC ସରିଲାଣି। କିନ୍ତୁ ଏଇ ଯେଉଁ ଭୂତ ହିତାଧିକାରୀ କଥା କୁହାଯାଉଛି, ପ୍ରାୟ 1,77,000 ଯେଉଁ ଭୂତ ହିତାଧିକାରୀ ରହିଛନ୍ତି ବାଦ ଦିଆଯାଏ ବୋଲି କୁହାଯାଉଛି, ତାର ଗୋଟିଏ ସଂଖ୍ୟା ହେଉଛି ଏଇମାନେ ହିଁ, ଏଇ ଯେଉଁ ହିତାଧିକାରୀ ମାନେ ରହିଛନ୍ତି 1,77,00,068 ଜଣ, ଏମାନେ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ଯେଉଁମାନେ କି ମୃତ୍ୟୁବରଣ କରିଥିଲେ ଏଇ ଯେଉଁ eKYC ଦ୍ୱାରା ଏଟା ଯେଉଁମାନେ ମୃତ୍ୟୁବରଣ କରନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ବାଦ ଦିଆଯାଏ। ଯେଉଁମାନେ କି ଲୋକାଲ ଲିଡର ଡିଲର ମାନେ ରହିଛନ୍ତି ସେମାନେ ମଧ୍ୟ ବାଦ ଦେଇପାରିଥାନ୍ତି। କିନ୍ତୁ ଯେଉଁ ଏକକାଳୀନ ଯେଉଁ eKYC ଚାଲିଥିଲା ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ, ସେହି କ୍ରମରେ ଯେଉଁ 3 କୋଟି 36 ଲକ୍ଷରୁ 2 କୋଟି 69 ଲକ୍ଷ ଲୋକଙ୍କର ବର୍ତ୍ତମାନ ସୁଦ୍ଧା eKYC ସରିଲାଣି, ତା ଭିତରେ 1,77,068 ଜଣ ମୃତ ହିତାଧିକାରୀ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟାରୁ eKYC ସମ୍ପୂର୍ଣ୍ଣ ବାଦ ଦିଆଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, eKYC ଚାଲିଛି। କାରଣ ବର୍ତ୍ତମାନ ଯେହେତୁ 2 କୋଟି 69 ଲକ୍ଷ eKYC ସରିଲାଣି, ଏ ପ୍ରକ୍ରିୟା ଚାଲିଛି। ଯେତେବେଳେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବ ତାପରେ ନୂଆ ହିତାଧିକାରୀଙ୍କୁ ଏଥିରେ ମଧ୍ୟ ସାମିଲ କରାଯିବ। ଆଉ ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ମଧ୍ୟ ନୂଆ କାର୍ଡ ପାଇଁ ମଧ୍ୟ ଆବେଦନ ମଧ୍ୟ କରିସାରିଛନ୍ତି ଏବଂ ଯେଉଁ eKYC ସରିବ, ଯେଉଁମାନେ କି ଭୂତ ହିତାଧିକାରୀ ବାହାରିବେ, ଯେଉଁମାନେ ଅଯୋଗ୍ୟ ସାମିଲ ହୋଇଯାଇଛନ୍ତି ସେମାନଙ୍କୁ ବାଦ ଦିଆଯିବ। ସେହି ସ୍ଥାନରେ ଯେଉଁ 6 ଲକ୍ଷ ଯେଉଁ ହିତାଧିକାରୀ ନୂଆ ଆବେଦନ କରିଛନ୍ତି, 6 ଲକ୍ଷ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ସ୍ଥାନରେ ମଧ୍ୟ ସାମିଲ କରାଯିବ। ଆଜି ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ବିଧାନସଭାରେ ଏକ ଲିଖିତ ଉତ୍ତର ମଧ୍ୟ ରଖିଛନ୍ତି, ଯାହାକି ବର୍ତ୍ତମାନ ଦେଖିବେ ଏଇ ଯେଉଁ eKYC ଚାଲିବ ଆହୁରି ମଧ୍ୟ ଅନେକ ଦିନ, ଯେହେତୁ ପାଖାପାଖି ବର୍ତ୍ତମାନ ଆହୁରି 70 ଲକ୍ଷ ରହିଲେଣି, ବର୍ତ୍ତମାନ ସୁଦ୍ଧା eKYC ସରିନାହିଁ। ତେଣୁ ଏ ବର୍ତ୍ତମାନ ଏ କଣ୍ଟିନ୍ୟୁ କରିବ, ଏ ପ୍ରୋସେସ ମଧ୍ୟ କଣ୍ଟିନ୍ୟୁ କରିବ। ତେଣୁ eKYC ସରୁ ସରୁ ହିଁ ନୂଆ କାର୍ଡ ମଧ୍ୟ ସାମିଲ କରା, ଅର୍ଥାତ୍ ଯେଉଁ ନୂଆ ଆବେଦନକାରୀ ରହିଛନ୍ତି ସେମାନଙ୍କୁ ସାମିଲ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେଉଁ କୁହାଯାଉଥିଲା ଯେ କେତେ ଅଯୋଗ୍ୟ ବାହାରିବେ, କେତେ ଭୂତ ହିତାଧିକାରୀ, ଯେତେବେଳେ ବିଧାନସଭାରେ ମନ୍ତ୍ରୀ ଏ ସଂକ୍ରାନ୍ତରେ ଲିଖିତ ଉତ୍ତର ରଖୁଛନ୍ତି, ଏଠି ଗୋଟେ ପ୍ରକାର ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ 1,77,000 ହିତାଧିକାରୀ ବର୍ତ୍ତମାନ ଏ ଯୋଜନାରୁ ବାଦ ପଡ଼ିଛନ୍ତି।
ବିଲକୁଲ ଅଜେଶ, ଏବଂ ଏ ତଥ୍ୟ ବା ଏ ପରିସଂଖ୍ୟାନ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ପାଖାପାଖି 2 ଲକ୍ଷ, 1,77,000 ଭୂତ ହିତାଧିକାରୀ, ଅର୍ଥାତ୍ ଯେଉଁମାନଙ୍କର ନାଁ ନାହିଁ, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଲାଣି, ଲଗାତାର ଭାବରେ ବା ନିୟମିତ ଭାବରେ ତାଙ୍କ ନାଁରେ ରାସନ ନିଆଯାଉଥିଲା। ଏବଂ ଏ ହେଉଛି ସାରା ରାଜ୍ୟର ଚିତ୍ର ବା ତଥ୍ୟ। ଏଥିରୁ ବୁଝା ପଡ଼ୁଛି କି କିଭଳି ଭାବରେ ଜାଲିଆତି ଚାଲିଥିଲା। ତ ବର୍ତ୍ତମାନ ସରକାର ଏ ଦିଗରେ ପଦକ୍ଷେପ କିଛି ବା କାର୍ଯ୍ୟାନୁଷ୍ଠାନ କିଛି ନେବେ କି? ଯଦି ନିଅନ୍ତି କେମିତି ନେବେ ବା କେଉଁ ଜାଗାରେ ପଚରା ଉଚରା ହେବ, କିଏ ଏମାନଙ୍କୁ ସାମିଲ କରିଥିଲା, ଏହାର ତତ୍ତ୍ୱାବଧାନ କରିବା ଏବଂ ବାସ୍ତବ ତଥ୍ୟ ଆଣିବା କେତେ ଦୂର ସମ୍ଭବ?
ଦେଖନ୍ତୁ, ଯେତେବେଳେ କି ଯେଉଁମାନେ ଗାଁରେ ଯେଉଁମାନେ ମୃତାହତ କରିଥାନ୍ତି ସେମାନଙ୍କ ତଥ୍ୟକୁ ଆଧାର କରି ହିଁ ଯେଉଁ ଡିଲର, ଲୋକାଲ ଡିଲର ରହିଛନ୍ତି ସେମାନେ ମଧ୍ୟ ଏମାନଙ୍କୁ ମଧ୍ୟ ଓମିଟ୍ କରିଥାନ୍ତି। କିନ୍ତୁ ଯେହେତୁ ଏଇ କ୍ରମରେ ରାଜ୍ୟ ସରକାର eKYC କଲେ, ଅର୍ଥାତ୍ ସମସ୍ତଙ୍କର ମଧ୍ୟ ଦେଖିବେ eKYC fingerprint ମଧ୍ୟ ନିଆଗଲା। ଯେଉଁମାନେ ବି ହିତାଧିକାରୀ ରହିଛନ୍ତି, ଯେଉଁମାନେ କାର୍ଡ ହୋଲ୍ଡର ରହିଛନ୍ତି, ସବୁ ପରିବାର ସମସ୍ତେ eKYC ସାମିଲ ହୁଅନ୍ତି। ତେଣୁ ଯେହେତୁ ଏଇ ସଂଖ୍ୟା ବର୍ତ୍ତମାନ କହୁଛି 1,77,000, ଏମାନେ ଯେହେତୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଯେହେତୁ ସେଇ ସମୟ ଭିତରେ eKYC ଚାଲିଲା, ତେଣୁ ଏ ସଂଖ୍ୟା ବର୍ତ୍ତମାନ ଏଇତିକି ଲୋକ ବର୍ତ୍ତମାନ ବାଦ ମଧ୍ୟ ପଡ଼ିଛନ୍ତି। ତେଣୁ ଯେହେତୁ ସେମାନେ ପୂର୍ବରୁ ସାମିଲ ହୋଇଥିଲେ, ବର୍ତ୍ତମାନ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବା ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଗୃହରେ ସ୍ପଷ୍ଟ କଲେ କି ଏମାନଙ୍କୁ ସମ୍ପୂର୍ଣ୍ଣ ଏ ପ୍ରକ୍ରିୟାରୁ ବାଦ ଦିଆଯାଇଛି। ହୁଏତ।
ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ କେବେଠୁ ନେଉଥିଲେ, କେବେଠୁ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ପାଉଥିଲେ କି ନା ବର୍ତ୍ତମାନ ଏଇ ରିସେଣ୍ଟ ସେମାନେ ମୃତ୍ୟୁବରଣ କରିଛନ୍ତି, ସେ ତଥ୍ୟ ବର୍ତ୍ତମାନ ଯୋଗାଇ ଦିଆଯାଇ ନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିବେ, ହୁଏତ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ମନ୍ତ୍ରୀ ଏ ସଂକ୍ରାନ୍ତରେ ଲିଖିତ ଉତ୍ତର ରଖିଛନ୍ତି ଯେ 1,77,000 ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଇ କେୱାଇସି ପ୍ରକ୍ରିୟାରେ ଯାଞ୍ଚ କରାଯାଇ ବାଦ ଦିଆଯାଇଛି। ବଡ଼ କଥା ହେଉଛି ଏମାନେ କେବେଠୁ ମୃତ୍ୟୁବରଣ କରିଥିଲେ ଆଉ କେତେ ମାସ ଧରି ଏମାନଙ୍କ ନାଁରେ ଚାଉଳ ଉଠାଯାଇଛି, ସେ ତଥ୍ୟ ଯଦି ଆସୁଛି, ସେ ପରିସଂଖ୍ୟାନ ଯଦି ଆସୁଛି, ନିଶ୍ଚିତ ଭାବେ ଏଟା ଗୋଟେ ବଡ଼ ତଥ୍ୟ ବା ବଡ଼ ସୂଚନା ହେବ ବୋଲି କୁହାଯାଇପାରିବ। କିନ୍ତୁ ଆଉ ଅବଶିଷ୍ଟ ଯେଉଁମାନେ ରହିଲେ, ଯେଉଁ 3 କୋଟି 36 ଲକ୍ଷରୁ 2 କୋଟି 69 ଲକ୍ଷ ଲୋକଙ୍କର ସରିଲା।
ଓକେ, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ ଏବଂ ଚାଉଳ ଉଠାଉଥିଲେ ବା ରାସନ ଉଠାଉଥିଲେ ସେ ତ ଭିନ୍ନ କଥା, କିନ୍ତୁ ସବୁଠୁ ଉଦ୍ବେଗଜନକ ବିଷୟ ହେଉଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ ଏବଂ ନିଜର ପ୍ରାପ୍ୟ ପାଇପାରୁନଥିଲେ। ବର୍ତ୍ତମାନ ସରକାର ନୂଆ ହିତାଧିକାରୀଙ୍କୁ ମଧ୍ୟ ସାମିଲ କରିବେ ଏବଂ ଯେମିତି ଆପଣ ସଂଖ୍ୟା କହୁଥିଲେ ପାଖାପାଖି 6,19,000ରୁ ଅଧିକ ଅଛନ୍ତି ନୂଆ ହିତାଧିକାରୀ ଯେଉଁମାନେ କି ଆବେଦନ କରିଛନ୍ତି, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା କେବେ ସୁଦ୍ଧା ସରିବ ଏବଂ ସେମାନେ କେବେ ସୁଦ୍ଧା ସାମିଲ ହୋଇପାରିବେ?
ଦେଖନ୍ତୁ, ଯେଉଁମାନେ 6,19,000 ଏପର୍ଯ୍ୟନ୍ତ ନୂଆ ଆବେଦନ କରିଛନ୍ତି ସେମାନଙ୍କର ସାମିଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯାହା ବିଭାଗୀୟ ତଥ୍ୟ ମଧ୍ୟ ରହୁଛି, ଯାହା ବିଭାଗ ପାଖରେ ଯେଉଁ ଆବେଦନ ପ୍ରକ୍ରିୟା, ଯେଉଁ ଆପ୍ ଜରିଆରେ ଆବେଦନ ପ୍ରକ୍ରିୟା ଏସବୁ ରହୁଛି, ତମାମ ପ୍ରକ୍ରିୟା ମଧ୍ୟ ଚାଲିଛି। ବଡ଼ କଥା ହେଉଛି ଯେଉଁ ଇ କେୱାଇସି ଯାଞ୍ଚ ପରେ ରାଜ୍ୟ ସରକାର ଯେଉଁ ତଥ୍ୟ ପାଇବେ ଯେ ମୋଟାମୋଟି କେତେ ଜଣ, କାରଣ ପୂର୍ବରୁ ଦେଖିବେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଥିଲେ ବର୍ତ୍ତମାନ ସୁଦ୍ଧା ଯେଉଁ ଇ କେୱାଇସି ସରିଛି 16 ଲକ୍ଷ ଅଯୋଗ୍ୟ ବୋଲି ଜଣାପଡ଼ିଛି। କିନ୍ତୁ ଆଜି ଯେଉଁ ତଥ୍ୟ କହୁଛି ଯେ 1,77,000 ରହିଛନ୍ତି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଉ ଯେଉଁ ଅଯୋଗ୍ୟର ସଂଜ୍ଞା କହୁଥିଲେ ମନ୍ତ୍ରୀ, ତା କିଭଳି ଭାବେ ସେମାନେ କେଉଁ କ୍ଷେତ୍ରରେ ଅଯୋଗ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ଇ କେୱାଇସି ସମ୍ପୂର୍ଣ୍ଣ ସରିଲା ପରେ ହିଁ ଯେଉଁ ନୂଆ ଆବେଦନକାରୀ ରହିଛନ୍ତି ସେମାନଙ୍କୁ ସାମିଲ କରାଯିବ। କାରଣ କେତେ ଜଣ ବାଦ ପଡ଼ୁଛନ୍ତି, କେଉଁ କ୍ଷେତ୍ରରେ ଯେଉଁମାନେ ଏନ୍ଏଫ୍ଏସ୍ରେ ଯେଉଁମାନେ କାର୍ଡ଼ ହୋଲ୍ଡର ରହିଛନ୍ତି, ଯେଉଁମାନେ ଏସ୍ଏଫ୍ଏସ୍ରେ ରହିଛନ୍ତି, ସେମାନେ କେତେ କେଉଁ କାର୍ଡ଼ରୁ ବାଦ ପଡ଼ୁଛନ୍ତି ସେଇ ଅନୁସାରେ ମଧ୍ୟ ନୂଆ ଆବେଦନକାରୀଙ୍କୁ ମଧ୍ୟ ଯୋଡ଼ାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇ କେୱାଇସି ପ୍ରକ୍ରିୟା କମ୍ପ୍ଲିଟ୍ ହେବ, ସେତେବେଳେ ପରେ ହିଁ ଯେଉଁ 6,19,000 ଆବେଦନ କରିଛନ୍ତି ସେମାନଙ୍କୁ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ନୂଆ ଆବେଦନକାରୀ ରହିବେ ସେମାନଙ୍କ ପାଇଁ ହୁଏତ ସରକାର ବିଚାର କରିପାରନ୍ତି। କିନ୍ତୁ ବର୍ତ୍ତମାନ ଆଜି ସୁଦ୍ଧା ଯେଉଁ ଇ କେୱାଇସି ଚାଲିଛି ସେଇ ତଥ୍ୟକୁ ଆଧାର କରି ହିଁ ବା ଯେଉଁ ସେଇ ତଥ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ତାକୁ ଆଧାର କରି ହିଁ ମନ୍ତ୍ରୀ ଗୃହରେ ଏଭଳି ଲିଖିତ ଉତ୍ତର ରଖିଛନ୍ତି। ଏବଂ କୁହାଯାଇପାରିବ ଯେ ଜାନୁଆରୀରୁ ଯେହେତୁ କହିଛନ୍ତି ମନ୍ତ୍ରୀ, ପୂର୍ବରୁ ସୂଚନା ଦେଇଛନ୍ତି କି ଜାନୁଆରୀରୁ ନୂଆ କାର୍ଡ଼ ଦିଆଯିବ, ହୁଏତ ଏଇ ଯେଉଁ ଇ କେୱାଇସି ତାରି ପୂର୍ବରୁ ହିଁ ସରିବ ବା ଯେଉଁ କିଛି ଡେଡଲାଇନ୍ ରହୁନଥିଲା ହୁଏତ ସେ ଡେଡଲାଇନ୍ ମଧ୍ୟ ହୁଏତ କୁହାଯାଇପାରିବ ଜାନୁଆରୀ ସୁଦ୍ଧା ସରିବ ଏବଂ ଜାନୁଆରୀ ଆରମ୍ଭରୁ ନୂଆ କାର୍ଡ଼ ଯେଉଁ ଆବେଦନକାରୀ ରହିଛନ୍ତି ସେମାନଙ୍କୁ କାର୍ଡ଼ ଦିଆଯିବାର।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ଏହି ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିବ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ଜଣେ ମଧ୍ୟ କେହି ଯେମିତି ଏ ଯୋଜନାରୁ ବାଦ ନ ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।